ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ ରାଇକେଳା ଗ୍ରାମଠାରୁ କୁସୁମଡ଼ି ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାକୁ ଡ୍ରିଲ୍ ସାହାଯ୍ୟରେ ନକରି ଲେବର ଦ୍ୱାରା ତାଡ଼ି ଦେଉଛନ୍ତି। ହଁ ଆଜ୍ଞା, ବସୁଧା ପାଣି ପ୍ରକଳ୍ପର କାମ କରୁଥିବା RWSS ତାଡ଼ି ଚାଲିଛି। ଏହି ରୋଡ ପାଇଁ ବର୍ଷ ବର୍ଷ ଧରି ବ୍ଲକଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାହୋଇଛି, କିନ୍ତୁ ରୋଡ ମରାମତି ହୋଇପାରୁନି। କିନ୍ତୁ ବଣେଇଠାରୁ କୋଇଡ଼ା ସଂଯୋଗ କରୁଥିବା ବସୁଧା ପାନୀୟ ଜଳ ଯୋଗାଣ ଯୋଜନା ପ୍ରକଳ୍ପ ଦ୍ୱାରା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କରାଯାଇଛି। କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କୋଇଡ଼ା ଅଞ୍ଚଳରେ RWSS ଦ୍ୱାରା କାମ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପାଇପଲାଇନ୍ କାମ ସରିପାରିଲା ନାହିଁ। କୋଇଡ଼ା ଅଞ୍ଚଳରେ ବିଭିନ୍ନ ଗ୍ରାମଗୁଡ଼ିକରେ ରୋଡ ତାଡି ପକାଉଛି RWSS, କିନ୍ତୁ ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।